କର୍ଣ୍ଣାଟକ_ରାଜନୀତିରେ_ଝଡ଼ ପୁଣି ଥରେ ଦେଖିବାକୁ ମିଳିଛି। କଂଗ୍ରେସ ସରକାରଙ୍କ ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କ ଇସ୍ତଫା ବିରୋଧୀ ଏବଂ ବିଜେପି ଜେଡିଏସ୍ ଉଗ୍ରରୂପ ଧାରଣ କରିଛନ୍ତି। ମହର୍ଷି ବାଲ୍ମୀକି ନିଗମ ଦୁର୍ନୀତି ମାମଲା ଏବେ କର୍ଣ୍ଣାଟକ କଂଗ୍ରେସ ସରକାରଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଗୋଟିଏ ପଟେ ବିରୋଧୀ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି, ବିଧାନସଭା ଚାଲିବାକୁ ଦେଉନାହାନ୍ତି। ଅନ୍ୟପଟେ ରାଜରାସ୍ତାରେ ଆନ୍ଦୋଳନ ଆହୁରି ତେଜୁଛି। ମହର୍ଷି ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମର କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ଆଜି ବାଙ୍ଗାଲୁରୁ ରାଜରାସ୍ତାରେ ଦେଖିବାକୁ ମିଳିଛି ହଙ୍ଗାମା। ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧୀ ଦଳ ନେତା ଅଶୋକ, ସିଟି ରବି ଏବଂ ବିଜେପି ରାଜ୍ୟ ସଭାପତି ବି.ୱାଇ ବିଜୟେନ୍ଦ୍ରଙ୍କ ସମେତ ଶହ ଶହ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଅଟକ ରଖୁଛି। ତେବେ ନଜର ପକାନ୍ତୁ ଆମର ଏ ବିଶେଷ ରିପୋର୍ଟ ଉପରେ। ଯେତେବେଳେ ବାଙ୍ଗାଲୁରୁର ଫ୍ରିଡମ୍ ପାର୍କରୁ ବାହାରିଥିଲା ଇଏ ବିରାଟ ମାର୍ଚ୍ଚ, ଲକ୍ଷ୍ୟ ଥିଲା ବିଧାନସୌଧ ଅର୍ଥାତ୍ କର୍ଣ୍ଣାଟକ ବିଧାନସଭା ଘେରାଉ କରିବା। ହେଲେ ଅନୁମତି ନଥିବାରୁ ପୋଲିସ ବ୍ୟାରିକେଡ୍ ଲଗାଇ ବିରୋଧୀ ଦଳର ନେତା ଓ କର୍ମୀ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଏହାକୁ ନେଇ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ତୀବ୍ର ଉତ୍ତେଜନା ବଢ଼ିଥିଲା, ଠେଲାପେଲା ବି ଦେଖିବାକୁ ମିଳିଥିଲା। ଶେଷରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବିରୋଧୀ ଦଳ ନେତା ଆର୍ ଅଶୋକ, ବିଜେପି ରାଜ୍ୟ ସଭାପତି ବି.ୱାଇ ବିଜୟେନ୍ଦ୍ର, ସିଟି ରବିଙ୍କ ସମେତ ପ୍ରମୁଖ ଜେଡିଏସ୍ ନେତାଙ୍କୁ ଅଟକ ରଖୁଛି। ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କ ବିରୋଧରେ ମହର୍ଷି ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମର ସରକାରୀ ପାଣ୍ଠି ଲୁଟ୍ କରିବାର ସଙ୍ଗୀନ ଅଭିଯୋଗ ରହୁଛି। ପୂର୍ବରୁ ଏ ମାମଲାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏତେ ବଡ଼ ଦୁର୍ନୀତି ପରେ ମଧ୍ୟ ସରକାର ତାଙ୍କୁ ମନ୍ତ୍ରୀ ପଦରୁ ହଟାଉନାହାନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। କେବଳ ରାଜରାସ୍ତାରେ ନୁହେଁ, ବିଧାନସଭା ଭିତରେ ମଧ୍ୟ ଗୃହର କାର୍ଯ୍ୟ ଚାଲୁ ହେବାକୁ ଦେଉନାହାନ୍ତି ବିରୋଧୀ। ଯୋଜନା ଓ ସାଂଖ୍ୟିକ ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କୁ କ୍ୟାବିନେଟ୍ରୁ ତୁରନ୍ତ ବହିଷ୍କାର କରିବା ପାଇଁ ଅଡ଼ି ବସିଛନ୍ତି ବିଜେପି ଏବଂ ଜେଡିଏସ୍। ଆର୍ ଅଶୋକଙ୍କ ଅଭିଯୋଗ ଅନୁସାରେ ନିଗମର ପ୍ରାୟ 89 କୋଟି ଟଙ୍କାର ବଡ଼ ଦୁର୍ନୀତି ହୋଇଛି। ଗତ ଗୋଟିଏ ସପ୍ତାହ ହେବ ବିଜେପି ଏହି ମୁଦ୍ଦାକୁ ନେଇ କ୍ରମାଗତ ଭାବରେ ବିରୋଧ ପ୍ରଦର୍ଶନ କରୁଛି। ଏବେ ଦେଖିବାକୁ ବାକି ରହିଲା, ସରକାର ବିରୋଧୀଙ୍କର ଇଏ ଚାପ ସାମ୍ନାରେ ନଇଁବେ ନା ନିଜ ନିଷ୍ପତ୍ତିରେ ଅଟଳ ରହିବେ। କର୍ଣ୍ଣାଟକ_ରାଜନୀତିରେ_ଝଡ଼ ପୁଣି ଥରେ ଦେଖିବାକୁ ମିଳିଛି। କଂଗ୍ରେସ ସରକାରଙ୍କ ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କ ଇସ୍ତଫା ବିରୋଧୀ ଏବଂ ବିଜେପି ଜେଡିଏସ୍ ଉଗ୍ରରୂପ ଧାରଣ କରିଛନ୍ତି। ମହର୍ଷି ବାଲ୍ମୀକି ନିଗମ ଦୁର୍ନୀତି ମାମଲା ଏବେ କର୍ଣ୍ଣାଟକ କଂଗ୍ରେସ ସରକାରଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଗୋଟିଏ ପଟେ ବିରୋଧୀ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି, ବିଧାନସଭା ଚାଲିବାକୁ ଦେଉନାହାନ୍ତି। ଅନ୍ୟପଟେ ରାଜରାସ୍ତାରେ ଆନ୍ଦୋଳନ ଆହୁରି ତେଜୁଛି। ମହର୍ଷି ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମର କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ଆଜି ବାଙ୍ଗାଲୁରୁ ରାଜରାସ୍ତାରେ ଦେଖିବାକୁ ମିଳିଛି ହଙ୍ଗାମା। ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧୀ ଦଳ ନେତା ଅଶୋକ, ସିଟି ରବି ଏବଂ ବିଜେପି ରାଜ୍ୟ ସଭାପତି ବି.ୱାଇ ବିଜୟେନ୍ଦ୍ରଙ୍କ ସମେତ ଶହ ଶହ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଅଟକ ରଖୁଛି। ତେବେ ନଜର ପକାନ୍ତୁ ଆମର ଏ ବିଶେଷ ରିପୋର୍ଟ ଉପରେ। ଯେତେବେଳେ ବାଙ୍ଗାଲୁରୁର ଫ୍ରିଡମ୍ ପାର୍କରୁ ବାହାରିଥିଲା ଇଏ ବିରାଟ ମାର୍ଚ୍ଚ, ଲକ୍ଷ୍ୟ ଥିଲା ବିଧାନସୌଧ ଅର୍ଥାତ୍ କର୍ଣ୍ଣାଟକ ବିଧାନସଭା ଘେରାଉ କରିବା। ହେଲେ ଅନୁମତି ନଥିବାରୁ ପୋଲିସ ବ୍ୟାରିକେଡ୍ ଲଗାଇ ବିରୋଧୀ ଦଳର ନେତା ଓ କର୍ମୀ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଏହାକୁ ନେଇ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ତୀବ୍ର ଉତ୍ତେଜନା ବଢ଼ିଥିଲା, ଠେଲାପେଲା ବି ଦେଖିବାକୁ ମିଳିଥିଲା। ଶେଷରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବିରୋଧୀ ଦଳ ନେତା ଆର୍ ଅଶୋକ, ବିଜେପି ରାଜ୍ୟ ସଭାପତି ବି.ୱାଇ ବିଜୟେନ୍ଦ୍ର, ସିଟି ରବିଙ୍କ ସମେତ ପ୍ରମୁଖ ଜେଡିଏସ୍ ନେତାଙ୍କୁ ଅଟକ ରଖୁଛି। ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କ ବିରୋଧରେ ମହର୍ଷି ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମର ସରକାରୀ ପାଣ୍ଠି ଲୁଟ୍ କରିବାର ସଙ୍ଗୀନ ଅଭିଯୋଗ ରହୁଛି। ପୂର୍ବରୁ ଏ ମାମଲାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏତେ ବଡ଼ ଦୁର୍ନୀତି ପରେ ମଧ୍ୟ ସରକାର ତାଙ୍କୁ ମନ୍ତ୍ରୀ ପଦରୁ ହଟାଉନାହାନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। କେବଳ ରାଜରାସ୍ତାରେ ନୁହେଁ, ବିଧାନସଭା ଭିତରେ ମଧ୍ୟ ଗୃହର କାର୍ଯ୍ୟ ଚାଲୁ ହେବାକୁ ଦେଉନାହାନ୍ତି ବିରୋଧୀ। ଯୋଜନା ଓ ସାଂଖ୍ୟିକ ମନ୍ତ୍ରୀ ବି.ନାଗେନ୍ଦ୍ରଙ୍କୁ କ୍ୟାବିନେଟ୍ରୁ ତୁରନ୍ତ ବହିଷ୍କାର କରିବା ପାଇଁ ଅଡ଼ି ବସିଛନ୍ତି ବିଜେପି ଏବଂ ଜେଡିଏସ୍। ଆର୍ ଅଶୋକଙ୍କ ଅଭିଯୋଗ ଅନୁସାରେ ନିଗମର ପ୍ରାୟ 89 କୋଟି ଟଙ୍କାର ବଡ଼ ଦୁର୍ନୀତି ହୋଇଛି। ଗତ ଗୋଟିଏ ସପ୍ତାହ ହେବ ବିଜେପି ଏହି ମୁଦ୍ଦାକୁ ନେଇ କ୍ରମାଗତ ଭାବରେ ବିରୋଧ ପ୍ରଦର୍ଶନ କରୁଛି। ଏବେ ଦେଖିବାକୁ ବାକି ରହିଲା, ସରକାର ବିରୋଧୀଙ୍କର ଇଏ ଚାପ ସାମ୍ନାରେ ନଇଁବେ ନା ନିଜ ନିଷ୍ପତ୍ତିରେ ଅଟଳ ରହିବେ।